ଜୀବନର ବହୁତ ସୁନ୍ଦର ଭାଗ ହୋଇଥାଏ ରୋମାନ୍ସ। କିନ୍ତୁ ଜୀବନ ବ୍ୟସ୍ତବହୁଳ ରହିବାରୁ ଆମେ ଆମ ଫିଲିଙ୍ଗସକୁ ସାଧାରଣତଃ ସମୟ ଦେଇପାରିନଥାଏ। ଏହିସବୁ ଦାୟିତ୍ୱ ମଧ୍ୟରେ ରୋମାନ୍ସ କରୁଥିବା ଲୋକ ଚାମ୍ପିୟନ ହୋଇଥାନ୍ତି। ଚେକ୍ କରନ୍ତୁ, କ'ଣ ଆପଣ ଏହିଭଳି ନିଜ ପାର୍ଟନର ସହ କନେକ୍ଟ ଅଛନ୍ତି? ଯଦି ଆପଣଙ୍କ ଜୀବନରେ ଏହି ପାଞ୍ଚଟି କଥା ଅଛି, ତେବେ ଆପଣ ବହୁତ ରୋମାଣ୍ଟିକ ଅଟନ୍ତି। ଉପହାର ପାଇଲେ ଆମେ ସମସ୍ତେ ସାଧାରଣତଃ ଖୁସି ହୋଇଥାଉ। ଆମ ଜୀବନ କୌଣସି ମହତ୍ତ୍ୱପୂର୍ଣ୍ଣ ଦିନ, ଯେମିତିକି ଜନ୍ମଦିନ ବା ଆନିଭର୍ସରୀ ବା ଅନ୍ୟ ମହତ୍ତ୍ୱପୂର୍ଣ୍ଣ ଦିନ ପାଇଁ ଉପହାର ପାଇଲେ ସାଧାରଣତଃ ଆମେ ସମସ୍ତେ ଖୁସି ହୋଇଥାଏ। କିନ୍ତୁ ବିନା କୌଣସି ବିଶେଷ ଦିନରେ ଉପହାର ପ୍ରାପ୍ତ କଲେ ଆମେ ଆହୁରି ଖୁସି ହୋଇଥାଉ। ଯଦି ଆପଣ ନିଜ ପାର୍ଟନରକୁ ଏହିଭଳି ସରପ୍ରାଇଜ ଉପହାର ଦିଅନ୍ତି, ତେବେ ଆପଣ ବହୁତ ରୋମାଣ୍ଟିକ ଅଛନ୍ତି। ସମୟ ଅଭାବ ସମସ୍ତଙ୍କ ପାଖରେ ଅଛି। ଅସଲ ହିରୋ ସେଇ ହୋଇଥାଏ ଯିଏ ବ୍ୟସ୍ତ ରହି ମଧ୍ୟ ଭଲ ପାଇବା ପାଇଁ ସମୟ ବାହାର କରିଥାଏ। ଆପଣ ବ୍ୟସ୍ତ ସମୟରୁ ସମୟ ବାହାର କରି ଫିଲ୍ମ ଟିକେଟ ନିଅନ୍ତୁ ଏବଂ ପାର୍ଟନରକୁ ହଠାତ୍ ସବୁ କାମ ଛାଡ଼ି ଫିଲ୍ମ ଦେଖିବା ପାଇଁ ଡାକନ୍ତୁ। ତେବେ ଏହି ସମୟ ଆପଣଙ୍କର ଜୀବନର ବହୁତ ଭଲ ସମୟ ହୋଇଥାଏ। ଆପଣ ସବୁବେଳେ ନିଜ ପାର୍ଟନରକୁ ଏହା ଅନୁଭବ କରାନ୍ତୁ ଯେ ସେ ଆପଣଙ୍କ ଜୀବନରେ କ'ଣ ଓ କେତେ ବିଶେଷ ଅଟେ। ତେବେ ଆପଣ ଯଦି ଆପଣଙ୍କ ପାର୍ଟନରକୁ ଏହା କୁହନ୍ତି ଯେ ତମେ ମୋ ଜୀବନ ପୁରା କରିଥାଅ, ତେବେ ଏହି କଥା ଶୁଣିଲା ପରେ ଆପଣଙ୍କର ପାର୍ଟନର ମଧ୍ୟ ରୋମାଣ୍ଟିକ ହୋଇଯାଆନ୍ତି। ଆପଣଙ୍କର ବ୍ୟସ୍ତ ସମୟରୁ କିଛି ସମୟ ବାହାର କରି ପାର୍ଟନରକୁ ଫୋନ କରିବା ନଚେତ୍ ପ୍ରେମରେ ମେସେଜ କରିବା, ଏହିସବୁ କଥା ଆପଣଙ୍କର ବଣ୍ଡିଙ୍ଗକୁ ଦେଖାଇଥାଏ ଓ ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ଗଭୀର ହୋଇଥାଏ। ତେବେ ଯଦି ଆପଣଙ୍କ ସମ୍ପର୍କରେ ମଧ୍ୟ ରୋମାନ୍ସର କମ୍ ଅଛି ଓ ଆପଣ ଜାଣିପାରୁନାହାନ୍ତି କେମିତି ନିଜ ପାର୍ଟନରକୁ ଖୁସି କରିବେ, ତେବେ ଏହିସବୁ କାର୍ଯ୍ୟ ଥରେ ନିଶ୍ଚିନ୍ତ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।